ଭଉଣୀମାନେ, ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ।
ଯେଉଁ ବସ୍ତି ବାସିନ୍ଦାମାନେ ରହୁଥିଲେ ସେମାନଙ୍କର ନୂଆ ଠିକଣା ଏଇ ଆପାର୍ଟମେଣ୍ଟର ଫ୍ଲାଟ୍ ଗୁଡ଼ିକ ଏବଂ 6 ଜଣ ବସ୍ତି ବାସିନ୍ଦାଙ୍କୁ ନିଜ ହାତରେ ଆଜି ଚାବି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯେଉଁ ଆବାସ ଯୋଜନା ରହିଛି, ଏଥିରେ ଯେଉଁମାନେ ବସ୍ତିରେ ରହୁଥିଲେ ସେମାନଙ୍କର ଇଏ ଫ୍ଲାଟ୍ ନମ୍ବର ସେମାନଙ୍କର ନୂଆ ଠିକଣା ସାଜିଛି। ଆଜି ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆବାସ ଯୋଜନାରେ ବିଏମ୍ସି ହିତାଧିକାରୀଙ୍କୁ ମଧ୍ୟ ଚୟନ କରାଯାଇଛି ଏବଂ ସେମାନଙ୍କୁ ଚାବି ଦିଆଯାଇଛି। ସେମାନଙ୍କ ପାଇଁ ବିଡିଏ ପକ୍ଷରୁ ଏ ଘର ପ୍ରଦାନ କରାଯାଇଛି। ଏହି ଘରେ ଗୋଟିଏ ପରିବାର ଚଳିବା ଭଳି ବ୍ୟବସ୍ଥା ବି ରହିଛି। ସମସ୍ତ ବ୍ୟବସ୍ଥା ସେ ଘରେ ରହିଛି। ଆପାର୍ଟମେଣ୍ଟରେ ଯେଉଁଭଳି ବ୍ୟବସ୍ଥା ରହିଥାଏ, ବିଶେଷ କରି society, community hall, market complex ଆଦି ସମସ୍ତ ବ୍ୟବସ୍ଥା ଏଠି ରହିଛି। ଯଦି ଆପଣ ଦେଖିବେ, ଚନ୍ଦ୍ରଶେଖରପୁର ହାଉସିଂ ପ୍ରକଳ୍ପ ସମେତ ଶାନ୍ତିନଗର ପ୍ରକଳ୍ପରେ ମୋଟ 1300 ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦିଆଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 560 ଘର ନିର୍ମାଣ ସରିଥିବା ବେଳେ 326 ଜଣଙ୍କୁ ଘର ଆଲର୍ଟ ବି ସରିଛି ଏବଂ ଯେଉଁ ସୁବୁଦ୍ଧିପୁର ରହିଛି ସେଠି 342ଟି ଫ୍ଲାଟ୍ ନିର୍ମାଣ କରିବାକୁ ବି ଲକ୍ଷ୍ୟ ରଖାଯାଇଛି। ସେ ମଧ୍ୟରୁ 30ଟି ଘର ନିର୍ମାଣ ସରିଛି। ତେବେ ମୁଖ୍ୟମନ୍ତ୍ରୀ ଏ ତିନିଟି ଯାକ ହାଉସିଂ ପ୍ରକଳ୍ପକୁ ଆଜି ଲୋକାର୍ପଣ କରୁଛନ୍ତି ଗୋଟି ଗୋଟି କରି, ଆପଣ ଦେଖିପାରୁଥିଲେ ବର୍ତ୍ତମାନ। ଏବଂ ଏହା ହାଉସିଂ ପ୍ରକଳ୍ପରେ ପ୍ରାୟତଃ ସ୍ୱେରେଜ, ଡ୍ରେନେଜ, ଷ୍ଟ୍ରିଟ୍ ଲାଇଟ୍ ସହ ବହୁମୁଖୀ ଆମେନିଟି ସେଣ୍ଟର ଏବଂ ନେବରହୁଡ୍ ସପିଂ ବ୍ୟବସ୍ଥା ବି ରହିଛି। ବହୁମୁଖୀ ଆମେନିଟି ସେଣ୍ଟରରେ ହିତାଧିକାରୀଙ୍କ ପାଇଁ ଷ୍ଟଡି ରୁମ୍, ଲାଇବ୍ରେରୀ, ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରେ 320 ବର୍ଗଫୁଟର 1 BHK ଘରର ମୂଲ୍ୟ ହେଉଛି 30 ଲକ୍ଷ ଟଙ୍କା ଏବଂ 30 ଲକ୍ଷରୁ ଅଧିକ ହୋଇଥିବା ବେଳେ ଏହାକୁ 1.5 ଲକ୍ଷ ଟଙ୍କାରେ ପ୍ରଦାନ କରାଯାଉଛି।